ସାଙ୍ଗମାନେ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆପଣଙ୍କ ସହିତ ଗୋଟେ ଷ୍ଟୋରି ସେୟାର କରିବି, ଗୋଟେ ଟ୍ରେନ୍ର ଷ୍ଟୋରି ପୁନର୍ବାର। ଆଉ ଏଥିରେ ମୁଁ କହୁଛି, ମୁଁ ଏକ୍ଜାମ୍ ଯେତେବେଳେ ଆସିଥିଲି ଦେବା ପାଇଁ, ମୁଁ ଗିଦାଲୁରରୁ ଘରକୁ ଫେରୁଥିଲି, ଓଡ଼ିଶା ଫେରୁଥିଲି, ସେତେବେଳେ ମୁଁ ଗୋଟେ ଭୁଲ ଟ୍ରେନ୍ରେ ବସିଗଲି। କାରଣ ନମ୍ବର ଟିକେ ଡିଫରେଣ୍ଟ ଥିଲା ଆଉ 2 ମିନିଟ୍ର ଷ୍ଟପେଜ୍ ଦୋଷରୁ ଗିଦାଲୁରରେ 2 ମିନିଟ୍ ଟ୍ରେନ୍ ରହେ, ତ 2 ମିନିଟ୍ରେ ମୋର ଦୁଇଟା ଛୋଟ ଛୋଟ ଛୁଆ ଥିଲେ, ଶାଶୁ ଥିଲେ, ଲଗେଜ୍ ଥିଲା। ଭୁଲ ବଶତଃ ବସି ପଡ଼ିଲି। ସେ ଟିଟି ଜଣକ ବହୁତ, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ସେଇ ଟ୍ରେନ୍ ବି ସେଇ ଜାଗାକୁ ଯାଉଥିଲା, ମୋତେ ବିଜୟୱାଡ଼ାରେ ଓହ୍ଲେଇବାର ଥିଲା। କିନ୍ତୁ ସିଏ ଆଉ ଶୁଣିଲେନି, କହିଲେ ନାଇଁ, ତମେ ଗୁନ୍ତୁରରେ ମୋତେ ଓହ୍ଲେଇ ଦେଲେ, ଗୁନ୍ତୁର ଷ୍ଟପେଜରେ। ମାନେ ଗିଦାଲୁରୁ ଗୁନ୍ତୁର 50-60 କିଲୋମିଟର ଦୂରରେ, ଅଜଣା ସହର, ରାତି 2ଟାରେ ମୁଁ ଦୁଇଟା ଛୁଆ, ଶାଶୁ, ଗୋଟେ ବଡ଼ ଲଗେଜ୍ ଆଉ ସହିତ ଓହ୍ଲେଇଲି। ଓହ୍ଲେଇକି ପୁନର୍ବାର ମୁଁ ଟ୍ରେନ୍କୁ ଅପେକ୍ଷା କଲି, ବହୁତ ଲେଟ୍ ହେଇଯାଉଥିଲା। ପୁଣି ଡିସିସନ୍ ନେଲି କି ଟ୍ରେନ୍ ତ ଏତେ ଲେଟ୍ ହେଉଛି, ପୁରୁଣା ଅଜଣା ସହର, ପୁଣି ଫେରିଗଲି ଯେଉଁ ଷ୍ଟେସନରେ ବସିଥିଲି, ମାନେ ଗିଦାଲୁରୁ। ଗିଦାଲୁରରେ ମୁଁ ପରୀକ୍ଷା ସେଣ୍ଟର ଥିଲା, ସେଠି ରୁମ୍ ନେଇଥିଲି, ସେଇ ରୁମ୍କୁ ଫେରିଗଲି। ପୁଣି ସକାଳୁ ଉଠିକି ପୁଣି କ'ଣ କଲି ନା, କୌଣସି ନେଟ୍ ତ କାମ କରିବନି, ଟିକେଟ୍ କାଉଣ୍ଟର ଗଲି। କାଉଣ୍ଟର ଯାଇକି ଟିକେଟ୍ ସାରା ଟିକେଟ୍, ମାନେ ଗୋଟେ ଟିକେଟ୍ର ଗୋଟେ ଟିକେଟ୍ କାଟିଲି, ଜେନେରାଲ ଟିକେଟ୍ କାଟିଲି, କାରଣ ଏସି ଫେସି କାଟିଲେ କିଛି ଫାଇଦା ନାହିଁ। ଟିକେଟ୍ରେ ମୋତେ ଟିଟି ବସିବାକୁ ଦେବ କି ନାହିଁ ମୁଁ ଜାଣିନି। ଛୁଆଙ୍କୁ ନେଇକି ଗଲି, ଷ୍ଟେସନରେ ଅପେକ୍ଷା କଲି ଟ୍ରେନ୍କୁ। ସେ ଯୋଗକୁ କ'ଣ ହେଲା ନା, ଯେଉଁ ପ୍ଲାଟଫର୍ମରେ କହିଥିଲା ଷ୍ଟପେଜରେ ରଖିବ ଟ୍ରେନ୍ଟା, ଏଣ୍ଡ ମୋମେଣ୍ଟରେ ଷ୍ଟପେଜ ଚେଞ୍ଜ କଲା, 2 ମିନିଟ୍ର ଷ୍ଟପେଜ ସେଠି। ଆଉ ବହୁତ ଲମ୍ବା ରାସ୍ତାକୁ ଦୌଡ଼ିକି ଯାଇକି ମୋତେ ଟ୍ରେନ୍ ଚଢ଼ିବାର ଥିଲା। ମୋ ପାଖରେ ବଡ଼ ଲଗେଜ୍ ଗୋଟେ ଥିଲା, ଦୁଇଟା ଛୋଟ ଛୋଟ ଛୁଆ ଥିଲେ, ଗୋଟେ କାନ୍ଧରେ ପଡ଼ିଥାଏ ଆଉ ଗୋଟେ ହାତରେ ଧରା ହେଇଥାଏ। ଗୋଟେ ଲଗେଜ୍ ଆଉ ଗୋଟେ ଟ୍ରଲି ବ୍ୟାଗ୍ ଆଉ ଗୋଟେ ଲଗେଜ୍ ଥିଲା, ଗୋଟେ ଟ୍ରଲି ବ୍ୟାଗ୍ ଥିଲା, ଗୋଟେ ହାତରେ ବଡ଼ ଝିଅ ଥିଲା, କାନ୍ଧରେ ଗୋଟେ ଛୋଟ ଛୁଆ ପଡ଼ିଥିଲା। ମୁଁ ଏକ୍ଜାମ୍ ଦେବାକୁ ଫେରୁଥିଲି, ସେତେବେଳେ ଗୋଟେ ଭାଇ ଆସିକି ମୋତେ ସାହାଯ୍ୟ କଲେ, ଯେମିତି ଭଗବାନ ସାହାଯ୍ୟ କରନ୍ତି। ସେ ମୋତେ ନେଇକି ସେଇ ଷ୍ଟପେଜରେ ମୋ ଲଗେଜ୍ ନେଇକି ଗଲେ। ଲଗେଜ୍ ନେଲା ପରେ ମୋର କ'ଣ ଭାର କମିଗଲା, ତ ମୁଁ ଦୌଡ଼ିଲି ସ୍ପିଡ଼ରେ। ମୋ ବଡ଼ ଝିଅ ବି ଦୌଡ଼ିଲା, ମୋ ଶାଶୁ ବି ଦୌଡ଼ିଲେ। ଆମେ ଯାଇକି ଥାର୍ଡ଼ ଏସିରେ ବସେଇ ଦେଲେ। ସେଠିରେ ଟିଟି ବି ବହୁତ ବଢ଼ିଆ ଥିଲେ, ମୋତେ ହେଲ୍ପ କଲେ। ଏମିତି ସିଚୁଏସନ୍ଟାକୁ ମୁଁ ପାର କଲି। ଯଦି ଆପଣ ଏମିତି ସିଚୁଏସନ୍ରେ ଅଛନ୍ତି, ତ ଆପଣ ପ୍ରେଜେଣ୍ଟ ଆଇଡ଼ିଆ ଖଟେଇବେ, କେବେ ଡରିବେନି, ସାହସ ରଖିବେ, ସବୁ ସିଚୁଏସନ୍କୁ ପାର କରିଯିବେ। ରହିଲି।